ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ, ଆସ ଆଜି ଆମେ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଉଛି କବୀରଙ୍କ ପିଲାଦିନ। ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତାର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଦିନେ ତାର ବାପାଙ୍କ ଦେହ ଅସୁସ୍ଥ ଥିଲା। ମା କହିଲେ, ପୁଅରେ, ଆଜି ତୁ ହାଟକୁ ଯିବୁ, ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ଚାଉଳ ଆଣିବୁ। ଘରେ ମୋଟେ ଚାଉଳ ନାହିଁ, ତୁ ଚାଉଳ ଆଣିଲେ ରନ୍ଧା ହେବ। ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତଦିନ ହୋଇଥାଏ। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗାପଟା ନାହିଁ, ଘୋଡ଼େଇ ହେବା ପାଇଁ ଚାଦର ମଧ୍ୟ ନାହିଁ। ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସବୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡା ଉପରେ ଚୁପ୍ ହୋଇ ବସି ରହିଲା। ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ କ'ଣ କହିବି? କିନ୍ତୁ ମା ତାକୁ କିଛି ପଚାରିଲେ ନାହିଁ, ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ, ମୁଁ ତ ଚାଉଳ ଆଣିନାହିଁ, ତୁମେ ରାନ୍ଧିଲ କେମିତି? ମା କହିଲେ, କିରେ, ଏମିତି କ'ଣ କହୁଛୁ? ତୁ ତ ଗୋପାଳ ହାତରେ ଚାଉଳ ଓ ସଉଦା ପଠାଇଥିଲୁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟି ଦେବା କଥା ମାଆକୁ କହିଲା। ମା ସବୁ ଶୁଣି କହିଲେ, ସାଧୁ ସନ୍ଥ, ଦୁଃଖୀ ଓ ଗରିବମାନଙ୍କ ସେବା ପାଇଁ ଈଶ୍ୱର ହିଁ ଈଶ୍ୱରଙ୍କ ସେବା। ଯେଉଁମାନେ ଗରିବମାନଙ୍କର ସେବା କରନ୍ତି, ଈଶ୍ୱର ସେମାନଙ୍କ ଉପରେ ଖୁସି ହୁଅନ୍ତି। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିଥିବା କଥା ଶୁଣି କବୀର ଖୁସିରେ ନାଚି ଉଠିଲେ। ସେହି ବାଳକ ବଡ଼ ହୋଇ ସନ୍ଥ କବୀର ରୂପରେ ପରିଚିତ ହେଲେ। ତେଣୁ ପିଲାମାନେ, ଆମେ ଯେଉଁଭଳି ଭଗବାନଙ୍କୁ ଭଲ ପାଇବା, ଭଗବାନ ମଧ୍ୟ ସେହିଭଳି ଆମ ଉପରେ ଆଶୀର୍ବାଦ ଦେଉଥିବେ। ତେଣୁ କୁହାଯାଏ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆମେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ଅନ୍ତର ଭିତରେ ଭଲ ପାଇବା। ଭଗବାନ କେବେ ଚାହାନ୍ତି ନାହିଁ ସେମାନଙ୍କୁ ଫୁଲ ଫଳ ଦେଇ ତାଙ୍କୁ ପୂଜା କରିବା ପାଇଁ। ଏଭଳି ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କଲେ ଭଗବାନ ଖୁସି ହୁଅନ୍ତି। ତେଣୁ କହନ୍ତି ଯେ ନର ସେବା ହିଁ ନାରାୟଣ ସେବା। ମଣିଷର ସେବା କଲେ, ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କଲେ ଭଗବାନଙ୍କର ଆଶୀର୍ବାଦ ମିଳେ ଏବଂ ଭଗବାନ ହିଁ ଖୁସି ହୁଅନ୍ତି। ଏଇ ଆମରି ଦେହରେ, ଏଇ ନର ବା ମଣିଷର ଦେହରେ ଭଗବାନ ହିଁ ଅଛନ୍ତି।